ସ୍କୁଲ ସାମ୍ନାରେ ବାଉଁଶ ବାଡ଼, ଆଉ ବାଡ଼ ଭିତରେ ଏମିତି ଗଳି ଗଳି ଯାଉଛନ୍ତି ପିଲା। ଖାଲି ପିଲା ନୁହେଁ, ବରଂ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗଳିକି ଯାଉଛନ୍ତି ସ୍କୁଲ। ଏ ଦୃଶ୍ୟ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ସରକାରୀ ସ୍କୁଲ ସାମ୍ନାରେ ଏମିତି ବାଡ଼ ବୁଜିବା ପାଇଁ ସାହସ କଲା କିଏ? ସ୍କୁଲ ସାମ୍ନାରେ ବାଡ଼ ବୁଜାଗଲା, ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ପିଲା। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଞ୍ଝାରପୁର ହାଇସ୍କୁଲରେ। ଏହି ସ୍କୁଲରେ ଶତାଧିକ ପିଲା ନିତି ପାଠ ପଢ଼ିବାକୁ ଆସନ୍ତି। ସ୍କୁଲକୁ ଯିବା ଆସିବା କରିବା ପାଇଁ କିଛି ବର୍ଷ ପୂର୍ବେ ସ୍ଥାନୀୟ ବ୍ୟକ୍ତି ଜଣକ ନିଜ ଜମି ଦେଇ ଦେଇଥିଲେ। କିନ୍ତୁ ଏବେ ସେହି ବ୍ୟକ୍ତିଙ୍କ ଉତ୍ତରାଧିକାରୀ ସ୍କୁଲ ସାମ୍ନାରେ ଏମିତି ବାଡ଼ ବୁଜି ଅଟକାଇଛନ୍ତି ସ୍କୁଲ ବାଟ।
ପ୍ଲଟ୍ ମୋର ଅଛି, ମୁଁ ଓନର୍। ମୁଁ ସ୍କୁଲକୁ ରାସ୍ତା ଦେଇ ଚାଲିବା ପାଇଁ ମୋ ବାପା ଦେଇଥିଲେ। ମୁଁ ଆଜି ବାଡ଼ା ଘେରିବାର ମୋର ଗୋଟେ ଉଦ୍ଦେଶ୍ୟ ଭାଇ, ସ୍କୁଲରେ ଯେଉଁଟା କାମ ହେଲା, ନା କଲର୍, ନା ସ୍କୁଲର ବାଉଣ୍ଡରୀ, ନା ସ୍କୁଲର ୱାସରୁମ୍, ବାଥରୁମ୍ କିଛି କହିନାହାନ୍ତି, ଠକିକି ଯାଇଛନ୍ତି। ଆଉ ସ୍କୁଲ ଯେତେ ଶୀଘ୍ର ମୋର ଭଲ ଭାବେ କରିକି ତିଆରି କରିକି ଦେବେ, ଯାଇକି ମୁଁ ବାଡ଼ା ହଟେଇବି। ନହେଲେ ଯଦି ମୋ କଥା ନ ମାନିଲେ ସିଷ୍ଟମ୍ ଲୋକ, ମୁଁ ବାଉଣ୍ଡ୍ରି 100% ବାଉଣ୍ଡ୍ରି କରିବି ହିଁ କରିବି।
ଜମି ବୁଝିଥିବା ମାଲିକ ଅଭିଯୋଗ କରିଛନ୍ତି ଯେ ସ୍କୁଲଟି 5T ଅଧୀନରେ ଆସୁଥିବା ପରେ ବି ସ୍କୁଲର ଉନ୍ନତିକରଣ କାମ ଅତି ନିମ୍ନମାନର ହୋଇଛି। ତେଣୁ ତାଙ୍କର ଇଚ୍ଛା ନଥାଇ ମଧ୍ୟ ସେ ବାଡ଼ ବୁଜି ଦେଇଛନ୍ତି। ସେ ଯାହା ବି ହେଉ, ସ୍କୁଲର ଉନ୍ନତିକରଣ ଯଦି ନିମ୍ନମାନର ହୋଇଛି, ତେବେ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଅଭିଯୋଗ ବି କରାଯାଇ ପାରିଥାନ୍ତା। ହେଲେ ତାହା ନକରି ସ୍କୁଲ ସାମ୍ନାରେ ଏମିତି ବାଡ଼ ବୁଜିବା କେତେ ଦୂର ଠିକ୍? ଛୋଟ ଛୋଟ ପିଲା ବାଡ଼ ଡେଇଁ ସ୍କୁଲ ଭିତରକୁ ଯିବାବେଳେ ଯଦି କୌଣସି ଦୁର୍ଘଟଣା ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ସେପଟେ ସ୍କୁଲ ଖୋଲିଥିବା ବେଳେ ବାଡ଼ ବୁଜିବାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ ପହଞ୍ଚି ସ୍କୁଲ କାର୍ଯ୍ୟ ତଦାରଖ କରି ଜମି ମାଲିକଙ୍କ ସହ ଆଲୋଚନା କରିଥିଲେ। ପରେ ସ୍କୁଲ ସାମ୍ନାରୁ ବାଡ଼ ହଟିଥିଲା। ତେବେ ସ୍କୁଲକୁ ଯାତାୟାତ ପାଇଁ ଥିବା ରାସ୍ତାଟି ବ୍ୟକ୍ତିଗତ ମାଲିକାନା ଥିବା ଜଣାପଡ଼ିବା ପରେ ଏହାର ସମାଧାନ ଲାଗି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ବିଞ୍ଝାରପୁର ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ବିଞ୍ଝାରପୁରର ଯେଉଁ ଜଣେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା ଏଣ୍ଟ୍ରି ପଏଣ୍ଟରେ, ସେ ପ୍ରାଇଭେଟ୍ ଲ୍ୟାଣ୍ଡର ଓନର୍ ଯିଏ, ସେ ଏଟାକୁ ରାସ୍ତା ବନ୍ଦ କରିଦେଇଛନ୍ତି। ଆଜି ଏ ତଥ୍ୟ ମୋ ପାଖରେ ଆସି ପହଞ୍ଚିଲା। ଇତିମଧ୍ୟରେ ମୁଁ ହେଡ଼ମାଷ୍ଟରଙ୍କ ସହିତ ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କ ସହିତ ଆଜି କଥା ହେଇସାରିଲିଣି। ହେଡ଼ମାଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଇସାରିଛି। ସେମାନେ ଆଜି ଇମିଡ଼ିଏଟଲି ତହସିଲଦାରଙ୍କ ସହିତ ଏବଂ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ଯାଇକରି କଥା ହେବା ପାଇଁ, ଯଦି ଦରକାର ହୁଏ ସିଏ ଫର୍ମ ନମ୍ବର A1ରେ ଏଲିନେସନ୍ ପାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଏଲିନେସନ୍ ପାଇଁ ସେ ଆବେଦନ କରିବା ପାଇଁ ତାଙ୍କୁ କହିଛି।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।